ଉତ୍କଳ ସମ୍ମିଳନୀର ସରକାରୀ ଅନୁଦାନର ଦୁର୍ନୀତିର ତଦନ୍ତ ଦାବି ନେଇ ଧାରଣା। ଓଡ଼ିଆ ଜାତିର ସର୍ବପୁରାତନ ଉତ୍କଳ ସମ୍ମିଳନୀ ତୁଙ୍ଗ ଓଡ଼ିଆ ନେତୃବୃନ୍ଦଙ୍କ ଦ୍ୱାରା 1986 ଓ 87 ମସିହାରେ ପଞ୍ଜୀକୃତ ହୋଇଥିଲା। ମାତ୍ର ଗତ କିଛି ବର୍ଷ ହେବ ଉତ୍କଳ ସମ୍ମିଳନୀ ନେତୃବୃନ୍ଦଙ୍କ ଭିତରେ ଦ୍ୱନ୍ଦ୍ୱ ହୋଇ ଆସୁଛି। ବିବାଦୀୟ ଭିତରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ପାଇଁ କୋଟି କୋଟି ଟଙ୍କା ବ୍ୟକ୍ତିଗତ ଭାବରେ ବ୍ୟବହାର ହେଉଥିବାର ଅଭିଯୋଗ ହୋଇଆସୁଛି। ଏହା ପ୍ରତିବାଦରେ ଆଜି ଭୁବନେଶ୍ୱର ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ପକ୍ଷରୁ ଦାବି କରିଛନ୍ତି। ହଡ଼ପ ଅର୍ଥକୁ ନେଇ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। Bureau report, STV Odia news.
ଉତ୍କଳ ସମ୍ମିଳନୀ ଯଦିଓ ଗୋଟିଏ ଅତ୍ୟନ୍ତ ସମ୍ମାନାସ୍ପଦ ଅନୁଷ୍ଠାନ, ବିଭିନ୍ନ କାରଣରୁ ଏହାର କର୍ମକର୍ତ୍ତା ନିର୍ବାଚନ ନେଇ କିଛି ମନୋମାଳିନ୍ୟ ସୃଷ୍ଟି ହେଇଛି, ଯେଉଁଥିପାଇଁ ବିଭିନ୍ନ କୋର୍ଟ କଚେରୀରେ ମକଦ୍ଦମାମାନ ଚାଲିଛି। ଏହାର ସୁବିଧା ନେଇ କିଛି ଲୋକ ଉତ୍କଳ ସମ୍ମିଳନୀର ବିଧିବଦ୍ଧ କର୍ମକର୍ତ୍ତା ନ ହେଇ ମଧ୍ୟ ନିଜକୁ କର୍ମକର୍ତ୍ତା କହି ସରକାରଙ୍କ ଠାରୁ କୋଟି କୋଟି ଟଙ୍କା ନିଜ ଘରକୁ ନେଉଛନ୍ତି। ଆମେ ଏ ବିଷୟରେ ଦୁର୍ନୀତି ନିବାରଣ ବିଭାଗର ନିର୍ଦ୍ଦେଶକ ଏବଂ ମହାନିର୍ଦ୍ଦେଶକ ଆରକ୍ଷୀ ଆଉଙ୍କୁ ଜଣେଇଛୁ, ଗୃହ ବିଭାଗର ସଚିବଙ୍କୁ ମଧ୍ୟ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ, 5T ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଛୁ। କିନ୍ତୁ ଏ ସବୁ ସତ୍ତ୍ୱେ ଏ ବିଷୟରେ କୌଣସି ତଦନ୍ତ ହେଉନାହିଁ। ସେ ଲୋକ ଉତ୍କଳ ସମ୍ମିଳନୀର କିଛି କାମ ନ କରି ତାଙ୍କ ନିଜ ଘରକୁ ଟଙ୍କା ନେଉଛନ୍ତି। ଦୁଃଖର କଥା ହେଉଛି, ଉତ୍କଳ ସମ୍ମିଳନୀ ପାଇଁକି ସରକାର ନିଜେ ଗୋଟେ ଘର ଦେଇଛନ୍ତି। ସେ ଘରଟା ମଧ୍ୟ ରାଜମହଲ ଛକ, ସ୍ଥାନୀୟ ରାଜମହଲ ଛକର ଗୋଟିଏ ପ୍ରମୁଖ ସ୍ଥାନରେ ସେ ଘର ରହିଛି। କିନ୍ତୁ ସେ ଘରେ ଉତ୍କଳ ସମ୍ମିଳନୀର କୌଣସି କାର୍ଯ୍ୟ ଦୀର୍ଘ ବର୍ଷ ହେଲାଣି ହେଉନାହିଁ। ଉତ୍କଳ ସମ୍ମିଳନୀର ସଦସ୍ୟମାନେ ସେଠି ଯିବା ଆସିବା କରିବାର ବାଧା ସୃଷ୍ଟି ହେଇଛି। ସେଠି ଅସାମାଜିକ ଲୋକମାନେ ରହି ବିଭିନ୍ନ ସମୟରେ ଯେଉଁମାନେ କର୍ମକର୍ତ୍ତା, ଆମମାନଙ୍କ ଭଳି ଯେଉଁମାନେ ସବୁଠାରୁ ପୁରୁଖା କର୍ମକର୍ତ୍ତା, ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଏ ଆକ୍ରମଣ ପରେ କ୍ୟାପିଟାଲ ଥାନା ସାମ୍ନାରେ ଥିବା ଉତ୍କଳ ସମ୍ମିଳନୀ କାର୍ଯ୍ୟାଳୟରେ ମରଣାନ୍ତକ ଆକ୍ରମଣ ହେଲେ ମଧ୍ୟ ପୁଲିସ ଏହାର କୌଣସି ତଦନ୍ତ କରିନାହାନ୍ତି, ଯାହାଫଳରେ କି ଆମମାନଙ୍କ ଭିତରେ ହତାଶା ଦେଖାଦେଇଛି। ତେଣୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଆମେ ସଂକଳ୍ପ କରିଛୁ ଯେ ଆମର ଏ ସଂଗ୍ରାମ ଜାରି ରହିବ। ଏହାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆସନ୍ତାକାଲି ଆମର ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ସେଠି ଆମେ ଆହୁରି ବିସ୍ତାରିତ ଭାବରେ ସମସ୍ତ କଥା କହିବୁ। ଆମର ବହୁତ ଚାଞ୍ଚଲ୍ୟକର ତଥ୍ୟ ଦେବାର ଅଛି।
ସାଧାରଣ ଅନୁଷ୍ଠାନ ନୁହେଁ, ଏଇଟା ଗୋଟେ ମହାନ ଅନୁଷ୍ଠାନ। ଯେକୌଣସି କାରଣରୁ ଯଦି ମନୋମାଳିନ୍ୟ ନିଜ ଭିତରେ ହେଇଛି, ସେଇଟା ବିଚାରାଳୟରେ ପରିସର ଥିଲାବେଳେ ଯାହା ଆମର ସାଧାରଣ ସମ୍ପାଦକ କହିଥିଲେ, ଥିଲାବେଳେ କେତେକ ହଠାତ୍ କେତେକ ଅସାମାଜିକ ଲୋକଙ୍କୁ ନେଇକରି ଉତ୍କଳ ସମ୍ମିଳନୀକୁ ଦିଆଯାଇଥିବା ଘରକୁ ଦଖଲ କରିଛନ୍ତି ଏବଂ ସେ ଦଖଲ କରିଲେ ମଧ୍ୟ ତାଙ୍କ ପାଖକୁ ଯେଉଁ ସରକାର ୟା ଭିତରେ ସେ ଏଭଳି କରାଯାଇଛି, କେତେକ ସଲାସୁତୁରା ହୋଇ ସେ କ'ଣ କରିଛନ୍ତି ନା, ସରକାର ଯେଉଁ ଟଙ୍କା କୋଟି କୋଟି ଟଙ୍କା ଦେଉଛନ୍ତି, ଆଜି କୋଟି କୋଟି ଟଙ୍କା ଉତ୍କଳ ସମ୍ମିଳନୀ ଦେଉଛନ୍ତି ବିଚରାଞ୍ଚଳରେ ସବୁ ବିଭିନ୍ନ ଉନ୍ନତି ପାଇଁ, ତା ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ସବୁ ଦିଆଯାଉଛି, ଶିକ୍ଷା ପାଇଁ ଦିଆଯାଉଛି, ଶିକ୍ଷା ପ୍ରସାର ପାଇଁ ତାକୁ ଦେଉଛନ୍ତି, ତାକୁ ଯାଉଛି। ସରକାର ଯେଉଁ ଚିଠି ଦେଉଛନ୍ତି ବା ଟଙ୍କା ଦେଉଛନ୍ତି, ସେଇଟା ଜଣେ ବ୍ୟକ୍ତିବିଶେଷଙ୍କ ଘର ଠିକଣାରେ ଯାଉଛି। ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ଏଇଟା କେମିତି ହେଇପାରୁଛି ଯେ ଉତ୍କଳ ସମ୍ମିଳନୀର ଘର ଅଛି, ସେ ଠିକଣାରେ ନ ଯାଇକରି ଯାଉଛି କେମିତି? ତେଣୁ ଏହାର ତଦନ୍ତ ହେଉ। ଭିଜିଲାନ୍ସ ଆମର ବହୁତ ଗଭୀର ବିଶ୍ୱାସ ରହିଛି, ଭିଜିଲାନ୍ସ ବହୁତ ଭଲ କାମ କରୁଛି ଏବଂ ଭିଜିଲାନ୍ସ କେମିତି ଏହାର ସତ୍ୟ ଏବଂ ଏହାର ପ୍ରକୃତ ତଥ୍ୟ ଉନ୍ମୋଚନ କରୁ ଏବଂ ସର୍ବସାଧାରଣରେ ଉତ୍କଳ ସମ୍ମିଳନୀର ସମ୍ମାନ ପାଇଁ କାର୍ଯ୍ୟ କରୁ।
ଏଇଟା କୋଟି କୋଟି ଟଙ୍କା ପରିମାଣରେ ଆସେ। ସେ ପରିମାଣ ପଇସାଟା ଆମର ଉତ୍କଳ ସମ୍ମିଳନୀକୁ ଯେଉଁ କାର୍ଯ୍ୟାଳୟ ଦେଇଛନ୍ତି ଓଡ଼ିଶା ସରକାର, ସେଠିକି ଯିବ ବୋଲି ତାଙ୍କର ଯିଏ ପ୍ରାକ୍ତନ ସଚିବ ଥିଲେ ଆଗେ, ସେ ମ୍ୟାଡ଼ାମ୍ ଥିଲେ, କ'ଣ ତାଙ୍କ ନାଁ, ବନ୍ଦନା ଜେନା। ହଁ, ସେ ସଚିବ କହିଥିଲେ ଏଇଟା କାର୍ଯ୍ୟାଳୟକୁ ଯିବ, କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟାଳୟ କିଛି ଅସାମାଜିକ ଲୋକଙ୍କ ଦ୍ୱାରା ଅବରୋଧ କରାଯାଇଛି। ତେଣୁ ସେଠି ଆଉ କାର୍ଯ୍ୟାଳୟ କାମ କିଛି ହେଉନାହିଁ। ତେଣୁ ତାଙ୍କର ଯିଏ ଅଛନ୍ତି, ଥିଲେ ସାଧାରଣ ସମ୍ପାଦକ, ବର୍ତ୍ତମାନ ସଭାପତି ଅଛନ୍ତି ଡକ୍ଟର ଅଦ୍ୱୈତ କୁମାର ପାତ୍ର, ସେ ରହୁଛନ୍ତି ବଡ଼ଗଡ଼ରେ। ସେଇ ଠିକଣା, ତାଙ୍କର ସେଇ ଘର ଠିକଣାରେ ପଇସା ଯାଉଛି। ଏଇଟା ଯେଉଁ ଉଚିତ ନୁହେଁ। ଡିପାର୍ଟମେଣ୍ଟ ଆମର ଯିଏ ରହିଲା ବିଭାଗ ଦେବା କଥା ନୁହଁ।